ଗେରୁଆ ବନ୍ଦେ ଭାରତ ଟ୍ରେନ୍କୁ ନେଇ ବିବାଦ। କମଳା ରଙ୍ଗର ଟ୍ରେନ୍କୁ ନେଇ କାରଣ କହିଲେ ମନ୍ତ୍ରୀ। କହିଲେ, ଏହି ରଙ୍ଗ ପଛରେ ରହିଛି ବୈଜ୍ଞାନିକ କାରଣ। କମଳା ରଙ୍ଗର ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ କରିବା ପଛରେ କୌଣସି ରାଜନୀତି ଅଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଧାରଣାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବୈଜ୍ଞାନିକଙ୍କ ଚିନ୍ତାଧାରାରେ ରଙ୍ଗଗୁଡ଼ିକ ଚୟନ କରାଯାଇଛି ବୋଲି ସେ ସାମ୍ବାଦିକମାନଙ୍କୁ କହିଛନ୍ତି। ବନ୍ଦେ ଭାରତ ଟ୍ରେନ୍ ଚଳାଚଳରେ କୌଣସି ରାଜନୀତି ନାହିଁ ଏବଂ ଟ୍ରେନ୍ର ରଙ୍ଗ କମଳା କରାଯିବା ଘଟଣାରେ ବୈଜ୍ଞାନିକ ଭାବଧାରା ଉପରେ ନିହିତ ଥିବା କଥା ସମ୍ପ୍ରତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିବା ବେଳେ କହିଛନ୍ତି। ଏଥିରେ ରାଜନୀତି ରହିଛି କି ବୋଲି ପଚରାଯିବାରୁ ବୈଷ୍ଣବ କହିଥିଲେ, ଲୋକଙ୍କ ଦୃଷ୍ଟିକୁ ହଳଦିଆ ଓ କମଳା ରଙ୍ଗ ସବୁଠୁ ଅଧିକ ଆକର୍ଷିତ କରିଥାଏ। ୟୁରୋପରେ ପ୍ରାୟ 80% ଟ୍ରେନ୍ର ରଙ୍ଗ ହୁଏତ କମଳା ଅବା ହଳଦିଆ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏମିତି ଅନେକ ପ୍ରକାରର ରଙ୍ଗ ରହିଛି ଯାହା କମଳା ଓ ହଳଦିଆ ପରି ଉଜ୍ଜ୍ୱଳ। ସେଥିରୁ ଗୋଟାଏ ହେଲା ରୂପେଲି। କିନ୍ତୁ ମଣିଷ ଆଖିରେ ସ୍ପଷ୍ଟ ଓ ସହଜରେ ଦେଖି ହେଉଥିବା ରଙ୍ଗ ଦୁଇଟି ହେଉଛି ହଳଦିଆ ଓ କମଳା। ଗୁରୁତ୍ୱ ଆରୋପ କରି ବୈଷ୍ଣବ କହିଲେ ଯେ ଏଥିରେ ଆଦୌ ରାଜନୀତି ନାହିଁ, ଏହା 100% ବିଜ୍ଞାନ ଚିନ୍ତାଧାରାରେ ସମ୍ବଳିତ। ଏହି କାରଣ ପାଇଁ ବିମାନର ଓ ପାଣିଜାହାଜର ବ୍ଲାକ୍ ବକ୍ସ ସବୁ କମଳା ରଙ୍ଗର କରାଯାଇଥାଏ। ସେହିପରି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବ୍ୟବହାର କରୁଥିବା ଉଦ୍ଧାରକାରୀ ବୋଟ୍ ଲାଇଫ୍ ଜ୍ୟାକେଟର ରଙ୍ଗ ମଧ୍ୟ କମଳା। ପ୍ରଥମ ଥର ପାଇଁ ଭାରତୀୟ ରେଳବାଇ ସେପ୍ଟେମ୍ବର 24 ତାରିଖ ଦିନ କେରଳର କାସରଗୋଡ଼ ଓ ଥିରୁଅନନ୍ତପୁରମ ମଧ୍ୟରେ କମଳା ଧୂସର ରଙ୍ଗର ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରାଇଛନ୍ତି। Bureau report, rising Odisha.